Reporters Today, Odisha's fastest growing web news channel.
ଏଣିକି ରଙ୍ଗ ସାଇଡ୍ରେ ଏଣ୍ଟ୍ରି କଲେ ଚକା ହେବ କଣା। ଖୁବ୍ ଶୀଘ୍ର ଟ୍ୱିନ୍ ସିଟିରେ ଲାଗିବ ସ୍ପାଇକ ବାରିୟର, ଯିଏକି ରଙ୍ଗ ସାଇଡ୍ରେ ହେଉଥିବା ସ୍ଥାନରେ ଲଗାଯିବ। ଏପରିକି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ସପିଂ ମଲ୍, ମାର୍କେଟ ପାଖ ଅଞ୍ଚଳରେ ଏପରି ସ୍ପାଇକ ବାରିୟର ଲଗାଯିବ। 90 ଡିଗ୍ରୀ ଓ 45 ଡିଗ୍ରୀ ଏଣ୍ଟ୍ରି କରୁଥିବା ଅଞ୍ଚଳରେ ଏପରି ଲଗାଯିବ, ଯାହାଦ୍ୱାରା ସଠିକ୍ ରୁଟ୍ରେ ଯାଉଥିବା ଲୋକେ ସ୍ପାଇକ ବାରିୟର ଦେଇ ଏଣ୍ଟ୍ରି କଲେ ଗାଡ଼ିର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଅପରପଟେ ରଙ୍ଗରେ ଆସିଲେ ଲାଗିଥିବା କଣ୍ଟାଟି ଚକାରେ ଫୁଟିଯିବ, ଯାହାଦ୍ୱାରା ଚକାଟି ତତ୍କ୍ଷଣାତ୍ କଣା ହୋଇଯିବ। ରଙ୍ଗ ସାଇଡ୍ରେ ଏଣ୍ଟ୍ରି ପାଇଁ ଲୋକେ ଭୟଭୀତ ହେବେ। ଏଭଳି ବ୍ୟବସ୍ଥା ହାଇଦ୍ରାବାଦ, ନୋଏଡା, ପୁନେରେ କାର୍ଯ୍ୟକ୍ଷମ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ ପାଖରେ ଏଭଳି ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ଲଗାଇବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ଏ ସଂକ୍ରାନ୍ତରେ DCP traffic ଯାହା ଆଭିମୁଖ୍ୟ ରଖିଛନ୍ତି, ସେଇଟା ଆମର ଆଭିମୁଖ୍ୟ। ଯାହାକୁ ଯେତେବେଳେ ଗାଡ଼ି ଜବତ କରାଯିବା କଥା କରାଯିବ, ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଭୁଲ ଦିଗରେ ଗାଡ଼ି ଚଲାଇବା ଅଭିଯୋଗରେ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏହା ଗୋଟେ ଅତି ବିପଜ୍ଜନକ କାମ। ଏବେ ମଧ୍ୟ ଆମର ଚିନ୍ତା କରୁଛୁ ଯେ କିଛି ଜାଗାରେ ସ୍ପାଇକ ବାରିୟର ଦେବା ପାଇଁ, ଯାହାଦ୍ୱାରା ସେ ବାଟରେ ଗଲେ ଗାଡ଼ି ଚକା କଣା ହେବ। ଆଗକୁ ମଧ୍ୟ ଆମେ ଏ କାମ କରିବୁ। ତେଣୁ ଆଇନ ଉଲ୍ଲଂଘନ କରି ଆମ ନିକଟରେ ଦୟାକରି ନେହୁରା ହୁଅନ୍ତୁ ନାହିଁ। ଆମେ ଚାହୁଁନୁ ଯେ ଆମ ନିକଟରେ କେହି କାକୁତି ବିନତି ହେଉ। ସମସ୍ତେ ଆଇନ ମାନନ୍ତୁ, ନିଜର ଆତ୍ମମର୍ଯ୍ୟାଦା ନିଜେ ରକ୍ଷା କରନ୍ତୁ ଏବଂ ଏଇଟା ଗୋଟେ ସଭ୍ୟ ସମାଜ ପାଇଁ ଆବଶ୍ୟକ ଯେ ସମସ୍ତେ ଆମେ ଆଇନ ମାନିବା ଆଉ ଶସ୍ତା କଥା କହି ତାକୁ TRP ପାଇଁ କିଛି କରିବା, ଏ ପ୍ରକାର ନ କରିବା ପାଇଁ ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।